ଆଉ ଗୋଟିଏ ରାତି ପରେ ନିର୍ବାଚନ। ଆମେ ଆସି ନୂଆପଡ଼ାରେ ପହଞ୍ଚୁ। ନୂଆପଡ଼ାର କିଛି ମହିଳା ଯେଉଁମାନେ କି କାମ ସାରି ଘରକୁ ଫେରୁଥିଲେ, ଆଲୋଚନା କରିବା ତାଙ୍କ ସହିତ କ'ଣ ସବୁ ଅସୁବିଧା ଅଛି ଆଉ କିପରି ଭାବରେ ନିଜର ଭୋଟ ଦାନ କରିବେ। ନାନୀ, କି କି ଅସୁବିଧା ଅଛି ତୁମର ଏଠି?
ମୋର୍ ଘର ନାଇଁ ନା।
ହଁ।
ଘର ନାଇଁ ନା ଆଜ୍ଞା, ମକେ ଘର ଚାହି ତ ଭୋଟ ଦେମି ମି।
ହଁ, ଭାଙ୍ଗି ଯାଇছে ପରି ସେ କଚାତି ତ ଦେଲେ ତ କେନ୍ ଦେବା? ହେ ଗାଁ ଲୋକ ସୁନାଇ ନାଇଁ କରସ୍ ନିଷ୍କର ଗାଁ ଲୋକ ସୁନାଇ।
ଏ ଟିଭିରେ ବାଜିବ ତୁମର?
ହଁ।
ନେତାମାନେ ଶୁଣିବେ, ମୁଖ୍ୟମନ୍ତ୍ରୀ?
ହଁ, କହିବା ଆମର ତ ଘର ଭାଙ୍ଗି ଯାଇছে ବୁଆ, ଗାଁ ଲୋକ ନି ଶୁଣବାର। ହଁ, ନି ଶୁଣବାର। ଆଉ କ୍ୟା କରମୁ? अभी ଆମେ ଯାଉ ଶୁନେ। ହଁ ଦାଦା, ତୋର ପା ପରୁସେ। ହଁ, ଯାଉ ଶୁନେ।
ଭୋଟ ଦେବେ? ଘର ମିଳିଲେ ଭୋଟ ଦେବେ?
ହଁ, ଘର ମିଳିଲେ ଭୋଟ ଦେମୁ।
ନହେଲେ ନାଇଁ ଦେବେ?
ନାଇଁ ଦେବେ।
କି କି ଅସୁବିଧା ଅଛି ଗାଁରେ?
ଗାଁ ତେ ଲାଇନ ଫାଇନ କହି କିଛି ନାଇଁ ନା।
କିଛି ନାଇଁ ନା? ଲାଇନ ବି ନାଇଁ ନା? ନାଇଁ ଲାଇନ?
ନାଇଁ।
କୋଉଠି ଗାଁଟା?
ଏଇଠି ଗାଁ ତ।
ଲାଇନ ନାଇଁ?
ନାଇଁ।
କେହି ଦେଇନି ଲାଇନ?
ନାଇଁ ନା ଆଜ୍ଞା।
ମୋବାଇଲ?
ନାଇଁ।
ମୋବାଇଲ ବି ନାଇଁ?
ମୁଇଁ ଧରି ଜାନି କ୍ୟା।
କେହି ବି ନାଇଁ, କାହାରି ନାଇଁ ଗାଁରେ?
ହଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ନୂଆପଡ଼ା, ଜଷ୍ଟ ନୂଆପଡ଼ାର 3-4 କିଲୋମିଟର ଭିତରକୁ ଏକ ଗାଁ, ଯେଉଁଠିକି ଯାହା କହୁଥିଲେ ଲାଇନ୍ ବ୍ୟବସ୍ଥା ନାହିଁ ଆଜି ପର୍ଯ୍ୟନ୍ତ, ମୋବାଇଲ ନାହିଁ ତାଙ୍କ ହାତରେ। ଆମେ ଚେଷ୍ଟା କରିବୁ ସେ ଗାଁକୁ ଯାଇକି ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଯଦି ସମ୍ଭବ ହୋଇପାରୁଛି। କିନ୍ତୁ ସିଧାସଳଖ ମାଙ୍ଗ ଅଛି ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ବା ଆମକୁ ସରକାର ବ୍ୟବସ୍ଥା ନ ମିଳୁଛି, ସେ ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।